ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା 700 ମହିଳାଙ୍କୁ ବାଣ୍ଟିଲେ ସାବିତ୍ରୀ ଭାର। ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମ ଆଜି ଗୋଳନ୍ଥରାସ୍ଥିତ ଈଶାଣେଶ୍ୱର ମନ୍ଦିର ପରିସରରେ ଆୟୋଜିତ ହୋଇଥିଲା। ଏଥିରେ ଅତିଥି ଭାବେ କାଶୀପୁର ସୁମେରୁ ବୁଦ୍ଧ ଶଙ୍କରାଚାର୍ଯ୍ୟ ଯୋଗ ଦେଇଥିଲେ। ଭାଇ ଭଉଣୀଙ୍କ ମଧୁର ସମ୍ପର୍କ ବିଷୟରେ ଶଙ୍କରାଚାର୍ଯ୍ୟ ନିଜର ଅଭିଭାଷଣ ରଖିଥିଲେ। ଏହାପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଭିଡିଓ କନଫରେନ୍ସ ମାଧ୍ୟମରେ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି କାର୍ଯ୍ୟକ୍ରମକୁ ସାଧୁବାଦ ଦେବା ସହ ସମସ୍ତ ମହିଳାମାନଙ୍କୁ ସାବିତ୍ରୀ ବ୍ରତ ଅବସରରେ ଶୁଭେଚ୍ଛା ଜଣାଇଥିଲେ। ଏହାପରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁରୁ ଆସିଥିବା ମହିଳାମାନଙ୍କୁ ସାବିତ୍ରୀ ଭାର ପ୍ରଦାନ କରିଥିଲେ ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ମହିଳାମାନଙ୍କୁ ବର୍ଷକୁ ଥରେ ଭାର ପ୍ରଦାନ କରିବାରେ ବେଶ ଆନନ୍ଦିତ ଲାଗିଥାଏ। ଏହା କୌଣସି ଭାର ନୁହେଁ, ବରଂ ଭାଇର କର୍ତ୍ତବ୍ୟ ଭାବେ ଭଉଣୀର ସୁରକ୍ଷାର ଦାୟିତ୍ୱ ତଥା ସୁବିଧା ଅସୁବିଧାରେ ଠିଆ ହେବା ପାଇଁ ପଣର ସାମଗ୍ରୀ। ସାବିତ୍ରୀ ଭାର ପାଇ ମହିଳାମାନଙ୍କ ମଧ୍ୟରେ ଖୁସି ଦେଖି ନିଜକୁ ଆତ୍ମତୃପ୍ତି ଲାଗିଥିବା କହିଛନ୍ତି ଖଣି ମନ୍ତ୍ରୀ। ସେପଟେ ସାବିତ୍ରୀ ଅମାବାସ୍ୟା ପୂର୍ବରୁ ମହିଳାମାନଙ୍କୁ ଏକତ୍ରିତ କରି ଭାର ପ୍ରଦାନ କରି ଖଣି ଓ ଇସ୍ପାତ ମନ୍ତ୍ରୀଙ୍କ ମହତ କାର୍ଯ୍ୟ। ମନ୍ତ୍ରୀଙ୍କ ହାତରୁ ଭାର ପାଇ ବେଶ ଖୁସି ଲାଗିଥିବା କହିଛନ୍ତି ମହିଳାମାନେ।
ଉପଲକ୍ଷେ ଆପଣ ଭାଇ ସାଜିଛନ୍ତି ଆପଣ ନିର୍ବାଚନ ମଣ୍ଡଳୀରେ।
ଆଜି ନାହିଁ, ମୁଁ ସମାଜରେ ଭଉଣୀମାନଙ୍କୁ ଦେଖିଲେ ଅନାବିଳ ପ୍ରେମ, ଅନାବିଳ ସ୍ନେହ ପଳେଇ ଆସୁଛି। ସବୁବେଳେ ଭାଇ ଭଉଣୀର ଦୁନିଆ, ଏ ଭାଇ ଭଉଣୀର ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏବଂ ଆମ ଭାରତୀୟ ସଂସ୍କୃତିରେ ଭଉଣୀଟି, ଝିଅଟି ଚାହିଁଲେ ତାର ସ୍ୱାମୀକୁ ଯମ ପାଖରୁ ମଧ୍ୟ ଉଦ୍ଧାର କରିପାରେ, ଏଭଳିଆ ସଶକ୍ତ ଥିଲା ତାର ବିଧି ବିଧାନ ବ୍ୟବସ୍ଥା। ଏ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆଜି ଆମେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଆମେ ଭଉଣୀମାନଙ୍କୁ ଡାକିଥିଲୁ। ଇଏ ଭଉଣୀମାନେ ଆଜି ଭାର ଦେବୁ ଏବଂ ଭଉଣୀମାନେ ଆଜି ପୂଜା କରିବେ, ଆସନ୍ତା ପରଦିନ ପୂଜା କରିବେ, ସାବିତ୍ରୀ ବ୍ରତ ରଖିବେ। କେବଳ ତାଙ୍କ ପାଇଁ ନୁହଁ, ତାଙ୍କର ବର ପାଇଁ ନୁହଁ ଏବଂ ତାଙ୍କ ସମାଜ ପାଇଁ। ସାବିତ୍ରୀ ତାଙ୍କର ବାପା ମା ପାଇଁ ମଧ୍ୟ ସମାଜ ପାଇଁ ବର ମାଗିଥିଲେ। ସେଭଳିଆ କରିବା ପାଇଁ ଯେମିତି ଆଜି ବଡ଼ ଭାଗ୍ୟର କଥା, ଆମ ସହିତ ମଧ୍ୟ ଯୋଡ଼ି ହେଲେ, ଆମ ସହିତ ଉପସ୍ଥିତ ହେଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସୁମେରୁ ପୀଠାଧୀଶ ନରେନ୍ଦ୍ରାନନ୍ଦ ସରସ୍ୱତୀ ମହାରାଜ ବି ଆସି ତାଙ୍କର ଆଶୀର୍ବଚନ ବି ରହିଲା ଯେ ଭାରତୀୟ ପରମ୍ପରାରେ ନାରୀ କେତେ ସଶକ୍ତ ଥିଲା ତା ସମ୍ପର୍କରେ କଥା ରଖିଲେ, ଆଗ୍ରହ ରଖିଲେ। ଏବଂ ଆମ ସହିତ ଯୋଡ଼ି ହେଇଥିଲେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ। ସେ ମଧ୍ୟ ଭାଇମାନେ କିଭଳି ଭାବେ ଏ ସମାଜରେ ମୁଖ୍ୟ ସ୍ରୋତରେ ସଶକ୍ତ ହେଇକି ରହିବେ, ଭାଇମାନଙ୍କ ପାଇଁ ମଧ୍ୟ ଆଶୀର୍ବାଦ କରିବା ପାଇଁ ଆଗ୍ରହ କଲେ ଭଉଣୀମାନଙ୍କୁ। ସୁଭଦ୍ରା ପାଇଁ ସାବିତ୍ରୀ ହଉ, ସାବିତ୍ରୀ ସୁଭଦ୍ରା ହିଁ ସାବିତ୍ରୀ ହଉ, ଏଭଳିଆ କାର୍ଯ୍ୟକ୍ରମ ଆମକୁ କରିବା ମଧ୍ୟ ସୁଯୋଗ ମିଳିଲା। ଆମ ଭଉଣୀମାନେ ଦେଲେ, ଆମେ ଭାଇ ହିସାବରେ ବହୁତ ଆନନ୍ଦ। ଆଜି ଉପମୁଖ୍ୟମନ୍ତ୍ରୀ କହିଲା ବେଳେ ତାଙ୍କର ଅଶ୍ରୁଳ ଗୋଟେ ଆନନ୍ଦ ଆଶ୍ରୁ ମଧ୍ୟ ଆସିଯାଇଥିଲା, ସମସ୍ତେ ପରିଲକ୍ଷିତ କରିଥିବେ। ଆଜି ବହୁତ ବହୁତ ଧନ୍ୟବାଦ। ଆହୁରି ଆମେ ଖୋଜିବୁ ସୁଭଦ୍ରାଙ୍କୁ, ସାବିତ୍ରୀ।
ଆମେ ଭାବିନଥିଲୁ ଏଇଟା ବହୁତ ଆମର ସୌଭାଗ୍ୟ।
କଣ ସବୁ ଦେଲେ ଭାରରେ କଣ ଅଛି?
ଦେଖୁଛନ୍ତି, ଆମ୍ବ, ପଣସ, ଶାଢ଼ୀ, ସପୁରୀ, ପୁରା ଗୋଟେ ଟୋକେଡ଼ି ଦେଇଛନ୍ତି। ଏଇ ଜିନିଷ ସହିତ ଆମର ଏତେ ବିଭୂତି ଭାଇଙ୍କର ନିଜର ବାର୍ତ୍ତାଟା ଆମକୁ ଏତେ ଭଲ ଲାଗିଲା, ଆମେ ସେ ରାତି ଯାକ ଶୋଇନୁ। ଯେତେ ଯେତେ ଶୀଘ୍ର ହବ ଆମେ ଯିବୁ।
ଆଚ୍ଛା, ଭାଇ ଭଉଣୀଙ୍କୁ ହାତରେ ବି ହୁଁ ହୁଁ ହୁଁ।
ନିଶ୍ଚିତ ଭାବରେ ଅଛି, ସବୁ କିଛି ଅଛି, ଆପଣ ଖାଲି ଚାହିଁଲେ ହେଲା।
ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।